ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତାରହସ୍ୟ କ୍ରମାଙ୍କ 93, ଦ୍ୱିତୀୟ ଖଣ୍ଡ, ଦ୍ବାଦଶ ଅଧ୍ୟାୟ, ଭକ୍ତି ଯୋଗ, ଭାଗ ପ୍ରଥମ। ଶୀର୍ଷକ: ରାଜଯୋଗ ହେଉଛି ଈଶ୍ୱରୀୟ ପ୍ରାପ୍ତିର ଏକମାତ୍ର ଆଧାର। ଶ୍ଲୋକ 2ରୁ 4। ଆସନ୍ତୁ ଶୁଣିବା ଶ୍ଲୋକ ଗୁଡ଼ିକୁ। ମୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ଯେ ତ୍ୱକ୍ଷରମନିର୍ଦେଶ୍ୟମ୍ ଅବ୍ୟକ୍ତಂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଞ୍ଚ କୂଟସ୍ଥମଚଳಂ ଧ୍ରୁବಂ ସନ୍ନିୟମ୍ୟେନ୍ଦ୍ରିୟଗ୍ରାମಂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ଶ୍ଲୋକ ଗୁଡ଼ିକର ଅର୍ଥ: ଯେଉଁମାନେ ମୋଠାରେ ମନୋନିବେଶ କରି ନିତ୍ୟ ନିରନ୍ତର ମୋ ସହିତ ଯୋଗାଭିଳାଷୀ ହୋଇ ପରମ ଶ୍ରଦ୍ଧା ସହିତ ମୋତେ ସ୍ମରଣ କରନ୍ତି, ମୋ ମତରେ ସେମାନେ ପ୍ରକୃତରେ ଯୋଗଯୁକ୍ତ। ଯେଉଁମାନେ ସର୍ବତ୍ର ସମଦର୍ଶୀ ହୋଇ ଇନ୍ଦ୍ରିୟଗୁଡ଼ିକୁ ସଂଯମପୂର୍ବକ ସର୍ବଭୂତ ହିତ ପାଇଁ କର୍ମ କରିବା ସହିତ ଅଚିନ୍ତ୍ୟ, ସର୍ବଗମ୍ୟ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତ ସ୍ୱରୂପ ପରମାତ୍ମାଙ୍କୁ ତତ୍ପରତା ପୂର୍ବକ ସ୍ମରଣ କରନ୍ତି, ସେହି ଯୋଗୀମାନେ ମୋତେ ପ୍ରାପ୍ତ ହୁଅନ୍ତି। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ପରମାତ୍ମା ଅବତରଣର ମୁଖ୍ୟ ଉଦ୍ଦେଶ୍ୟ ହେଲା ମନୁଷ୍ୟ ସମାଜକୁ ଯଥାର୍ଥ ଜ୍ଞାନ ପ୍ରଦାନ କରି ସେମାନଙ୍କ ମଧ୍ୟରେ ଥିବା ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂର କରିବା। ପରମାତ୍ମାଙ୍କ ବିଷୟରେ ଯଥାର୍ଥ ଜ୍ଞାନ ଥାଇ ମଧ୍ୟ ତାଙ୍କୁ ଅନେକ ସମୟରେ ଅନୁଭବ କରି ହୁଏ ନାହିଁ। ଅନେକ ଜନ୍ମର ଦେହାଭିମାନ ଏଥିରେ ବାଧା ସୃଷ୍ଟି କରେ। ତେଣୁ ଈଶ୍ୱରୀୟ ଜ୍ଞାନକୁ ଯଥାର୍ଥ ଭାବରେ ବୁଝି ତାକୁ ଜୀବନର ପ୍ରତିଟି କ୍ଷେତ୍ରରେ ପ୍ରୟୋଗ କରିବାକୁ ହେବ। ଏହି ପ୍ରୟୋଗ ବା ଅଭ୍ୟାସର ନାମ ରାଜଯୋଗ। ଯୋଗାଭ୍ୟାସ ବେଳେ ଜନ୍ମ ଜନ୍ମାନ୍ତରର ମନୋବିକାର ସମୂହ ପ୍ରବଳ ହୋଇ ଉଠନ୍ତି ଏବଂ ପରମାତ୍ମାଙ୍କ ସହିତ ମନକୁ ସତତ ଯୁକ୍ତ ରଖିବାର ପ୍ରୟାସରେ ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଏହା ହେଉଛି ମାୟା। ଅନେକ ଜନ୍ମର ପାପ ବା ପୁଣ୍ୟର ଫଳ ଆତ୍ମାରେ ସୁପ୍ତ ଭାବରେ ଥାଏ। ଜ୍ଞାନ ଜଳ ଓ ଯୋଗ ଉତ୍ତାପରେ ଏଗୁଡ଼ିକ ଅଙ୍କୁରିତ ଉଠନ୍ତି। ପୁଣ୍ୟ ଫଳର ପ୍ରଭାବ ମନରେ ଦିବ୍ୟତା, ଆନନ୍ଦ, ସୁଖ, ଶାନ୍ତି ସୃଷ୍ଟି କରେ। ପାପ କର୍ମର ଫଳ ମନୁଷ୍ୟ ମଧ୍ୟରେ ଆସୁରୀ ସଂସ୍କାର ଉଦ୍ରେକ କରାଏ। ମନରେ ଉଦ୍ବେଗ, ଅଶାନ୍ତି, କାମ କ୍ରୋଧାଦି ବିକାର ସମୂହ ଉତ୍ପନ୍ନ ହେଲେ ବୁଝିବା ଉଚିତ ଯେ ତାହା ହେଉଛି କେଉଁ ଜନ୍ମର ପାପ କର୍ମର ଫଳ। ଯୋଗାବସ୍ଥାରେ ସାକ୍ଷାତକାର ରୂପରେ ଏବଂ ନିଦ୍ରିତାବସ୍ଥାରେ ସ୍ୱପ୍ନ ରୂପରେ ଏହା ବ୍ୟାପକ ରୂପ ଧାରଣ କରି ମୂର୍ତ୍ତିମନ୍ତ ହୋଇପଡ଼େ। ଏଥିରେ ଭୟଭୀତ ହେବା ଆଦୌ ଉଚିତ ନୁହେଁ, କାରଣ ଏହାର ଉପସ୍ଥିତି ଅସ୍ଥାୟୀ ମାତ୍ର। ଏପରି ସ୍ଥଳେ ପରମାତ୍ମାଙ୍କ ପ୍ରତି ଅନନ୍ୟ ପ୍ରେମ ମଣିଷକୁ ପ୍ରକୃତ ରାସ୍ତା ଦେଖାଏ। ଈଶ୍ୱରଙ୍କ ପ୍ରତି ଅନନ୍ୟ ଭକ୍ତି ମଣିଷର ଦିବ୍ୟ ଚକ୍ଷୁ ବା ଜ୍ଞାନ ନେତ୍ରକୁ ଉନ୍ମୀଳିତ କରେ। ଏହାଦ୍ୱାରା ସତ୍ୟ ଓ ଅସତ୍ୟର ଭେଦ ଓ ପରମାତ୍ମାଙ୍କୁ ଯଥାର୍ଥ ରୂପରେ ଜାଣିହୁଏ। ତେଣୁ କେବଳ ଜ୍ଞାନ ଯଥେଷ୍ଟ ନୁହେଁ, ଜ୍ଞାନ ପରମାତ୍ମା ପ୍ରାପ୍ତି ପାଇଁ ମାର୍ଗକୁ ଆଲୋକିତ କରାଏ, ଯଦ୍ୱାରା ବ୍ୟକ୍ତି ସୁଗମତା ପୂର୍ବକ ଆଗେଇ ଯାଇପାରିବ। ଅନନ୍ୟ ଭକ୍ତି ଏହି ରାସ୍ତାରେ ଆଗେଇ ଯିବା ପାଇଁ ପ୍ରେରଣା ଦିଏ, ମନରେ ସାହସ ଭରିଦିଏ ଏବଂ ବିଶ୍ୱାସକୁ ଦୃଢ଼ୀଭୂତ କରେ। ତେଣୁ ଗୀତାରେ ଜ୍ଞାନ ଓ ଭକ୍ତିର ସମନ୍ୱୟ ଘଟିଛି।
ପ୍ରାଚୀନ ବିଶ୍ୱାସ ଅନୁସାରେ ଜ୍ଞାନ ଓ ଯୋଗର ଲକ୍ଷ୍ୟ ହେଉଛି ବ୍ରହ୍ମ ମଧ୍ୟରେ ଜୀବର ବ୍ୟକ୍ତିଗତ ସତ୍ତା ବା ଆତ୍ମାକୁ ଲୀନ କରିଦେବା। ଏହା ପୌରାଣିକ ମତରେ ସାଯୁଜ୍ୟ ମୁକ୍ତି। ଏହାଦ୍ୱାରା ଆତ୍ମାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଗୀତାର ମୁକ୍ତି ସେହି ପ୍ରକାର ନୁହେଁ। ବ୍ରହ୍ମ ଏକ ମହତ୍ତତ୍ତ୍ୱ, ତେଣୁ ଏହା ଜଡ଼। ଏହା ପରମାତ୍ମାଙ୍କ ନିବାସସ୍ଥଳୀ। ଆତ୍ମା ଓ ପରମାତ୍ମା ଭିନ୍ନ ଭିନ୍ନ ସତ୍ତା। ଆତ୍ମା ବ୍ରହ୍ମଲୋକରୁ ଆସି ଭୂପୃଷ୍ଠରେ କର୍ମଫଳ ଭୋଗ କରିବା ପାଇଁ ଦେହ ଧାରଣ କରେ। କିନ୍ତୁ ବାରମ୍ବାର ଆବାଗମନ ଚକ୍ରରେ ଆସୁଥିବାରୁ ଦେହ ପ୍ରତି ତାର ଆସକ୍ତି ବଢ଼ିଯାଏ। ସେ ନିଜକୁ ଦେହଠାରୁ ପୃଥକ ଏକ ସତ୍ତା ମନେ କରିପାରେ ନାହିଁ। ସେଥିପାଇଁ ପରମାତ୍ମାଙ୍କୁ ଅବତରଣ ପୂର୍ବକ ଆତ୍ମା ଓ ପରମାତ୍ମା ବିଷୟକ ଜ୍ଞାନ ଦେବାକୁ ପଡ଼େ। ବ୍ୟକ୍ତି ତାର ମୂଳ ସତ୍ତାରେ ଅର୍ଥାତ୍ ଆତ୍ମିକ ସ୍ୱରୂପରେ ପରମାତ୍ମାଙ୍କ ସ୍ମୃତିରେ ତଲ୍ଲୀନ ହୋଇ ଶରୀର ତ୍ୟାଗ ପୂର୍ବକ ତାଙ୍କ ସହିତ ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କରେ। ଏହା ସାଯୁଜ୍ୟ ମୁକ୍ତି। ଅବ୍ୟକ୍ତ ପରମାତ୍ମାଙ୍କ ଅବତରଣ ରହସ୍ୟ ଜାଣି ଏହି ଲୋକରେ ତାଙ୍କ ସହିତ ଯଥାର୍ଥ ସମ୍ବନ୍ଧ ରଖି ଆନନ୍ଦପୂର୍ବକ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ବିସ୍ମୃତ ହୋଇ ରହିବା ହେଉଛି ସାଲୋକ୍ୟ ମୁକ୍ତି। ମୟୈବ ନିବସିଷ୍ୟସି। ଏଠାରେ ବ୍ୟକ୍ତି ଦେହାଦି ବନ୍ଧନରୁ ମୁକ୍ତ ହୋଇ ତାର ମୂଳ ସ୍ୱରୂପରେ ପରମାତ୍ମାଙ୍କୁ ସାକ୍ଷାତ କରି ତାଙ୍କ ସମୀପତାକୁ ଅନୁଭବ କରେ ଓ ଅନନ୍ୟ ପ୍ରେମ ଏବଂ ଭକ୍ତିରେ ତାଙ୍କ ସହିତ ଏକାକାର ହୋଇଯାଏ। ବ୍ୟକ୍ତି ଶରୀର ମଧ୍ୟରେ ଅବତରିତ ପରମାତ୍ମାଙ୍କ ଅବ୍ୟକ୍ତ ସ୍ୱରୂପ ସହିତ ଏକ ଭାବାପନ୍ନ ନ ହେବା ପର୍ଯ୍ୟନ୍ତ ସେ ଅନନ୍ୟ ଭାବରେ ତାଙ୍କୁ ସ୍ମରଣ କରିପାରିବ ନାହିଁ। ତେଣୁ ପରମାତ୍ମା କହନ୍ତି, ମୋର ଭାବରେ ସ୍ଥିତ ହୁଅ, ମଦ୍ଭାବମାଗତାଃ। ଜୀବର ସମ୍ପୂର୍ଣ୍ଣ ମୁକ୍ତାବସ୍ଥା ହେଉଛି ପରମାତ୍ମା ସଦୃଶ। ପରମାତ୍ମା ଅଚିନ୍ତ୍ୟ, ସଦା ସମ୍ପୂର୍ଣ୍ଣ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତ। ଜୀବାତ୍ମାର ମଧ୍ୟ ସେହିସବୁ ଲକ୍ଷଣ ଗୀତାରେ ବର୍ଣ୍ଣିତ ହୋଇଛି, ଯଥା ଅଚିନ୍ତ୍ୟ 2/15, କୂଟସ୍ଥ ଅର୍ଥାତ୍ ନିର୍ବିକାରୀ 15/16, ଅଚଳ 2/14, ଅକ୍ଷର 15/16 ଏବଂ 18, ଅବ୍ୟକ୍ତ 2/15। ତେଣୁ ଆତ୍ମିକ ସ୍ଥିତି ପ୍ରାପ୍ତ ହେଲେ ବ୍ୟକ୍ତିର ପରମାତ୍ମାଙ୍କ ସହିତ ସାଧର୍ମ୍ୟ ହୋଇଯାଏ। ଇଦಂ ଜ୍ଞାନମ୍ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ। Soul consciousness leads to God consciousness. ଆତ୍ମାନୁଭୂତି ପରମାତ୍ମାନୁଭୂତି ପାଇଁ ପଥ ପ୍ରଶସ୍ତ କରେ। ଏଥିପାଇଁ ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବଶୀଭୂତ କରିବାକୁ ପଡ଼ିବ। ଇନ୍ଦ୍ରିୟମାନେ ଦେହାଭିମାନର ମୂଳ କାରଣ। ଆତ୍ମା ଇନ୍ଦ୍ରିୟମାନଙ୍କ ଦ୍ୱାରା ଅଗ୍ରାହ୍ୟ, ତେଣୁ ତାକୁ ଅଚିନ୍ତ୍ୟ କୁହାଯାଇଛି। ଆତ୍ମବିସ୍ମୃତି ହିଁ ବ୍ୟକ୍ତିକୁ ପରମାତ୍ମା ବିମୁଖ କରାଏ। ଆତ୍ମିକ ସ୍ମୃତି ସମ୍ପନ୍ନ ବ୍ୟକ୍ତିର ବୁଦ୍ଧି ବିଷମତା ଦୋଷରେ ଦୂଷିତ ହୁଏ ନାହିଁ। ପରମାତ୍ମାଙ୍କ ସହିତ ଏକାଗ୍ର ଭାବରେ ମନୋନିବେଶ କରିବା ପାଇଁ ବ୍ୟକ୍ତିକୁ ସମବୁଦ୍ଧି ସମ୍ପନ୍ନ ହେବା ଆବଶ୍ୟକ। ଆଚ୍ଛା, ବର୍ତ୍ତମାନ ଏହି ପ୍ରକରଣ ଏଠାରେ ସମାପ୍ତ ହେଲା। ଓମ୍ ଶାନ୍ତି।